2025 ଜାନୁଆରୀ 26 ତାରିଖ ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଛତ୍ରପୁର ସ୍ଥିତ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ପ୍ୟାରେଡ୍ ଅନୁଷ୍ଠିତ ହୋଇଛି। ଏହି ଜାତୀୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ପୂର୍ବକ ସ୍ୱାଭିମାନ ପ୍ରତୀକ ଜାତୀୟ ପତାକା ଉତ୍ତୋଳନ କରି ସମବେତ ଜନତାକୁ ଉଦ୍ବୋଧନ ଦେଲେ। ଗଣତନ୍ତ୍ରର ମୂଲ୍ୟବୋଧ ତଥା ଆମ ସମ୍ବିଧାନର ମୌଳିକ ନୀତିର ପରିପାଳନ ଏବଂ ସୁରକ୍ଷା ନିମନ୍ତେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଆମ ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ଏହି ମନୋଭାବକୁ ବଜାୟ ରଖିବା ସହ ଜନସାଧାରଣଙ୍କ ସମ୍ମାନ ଅକ୍ଷୁଣ୍ଣ ରଖିବା ଦିଗରେ ଆସନ୍ତୁ ଆମ୍ଭେ ସମସ୍ତେ ସମ୍ମିଳିତ ଭାବେ ଉଦ୍ୟମ ଜାରି ରଖିବା। 1949 ମସିହା ନଭେମ୍ବର 26 ତାରିଖରେ ବ୍ୟବସ୍ଥାପକ ସଭା ଦ୍ୱାରା ଆମ ସମ୍ବିଧାନ ଗୃହୀତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କ୍ଷେତ୍ରରେ ଏହା ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିଛି। ଆମ ସମ୍ବିଧାନରେ ବଳିଷ୍ଠ ଗଣତାନ୍ତ୍ରିକ ମୂଲ୍ୟବୋଧ, ଦାର୍ଶନିକ ଚିନ୍ତାଧାରା ଏବଂ ଲକ୍ଷ୍ୟ ସମୂହର ନିଦର୍ଶନ ପ୍ରତିଫଳିତ। ଭାରତୀୟ ସମ୍ବିଧାନରେ ସମସ୍ତ ନାଗରିକମାନଙ୍କ ପାଇଁ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭ୍ରାତୃଭାବକୁ ପଥ ପ୍ରଦର୍ଶକ ନୀତି ରୂପେ ଗ୍ରହଣ କରାଯାଇଛି। ଏହି ସ୍ମରଣୀୟ ଦିବସରେ ଆସନ୍ତୁ ଆମ ରାଷ୍ଟ୍ରର ସାର୍ବଭୌମତ୍ୱ, ଆମ ସମ୍ବିଧାନର ସମ୍ମାନ ଏବଂ ଏହାର ମୂଲ୍ୟବୋଧ ଓ ନୀତିଗୁଡ଼ିକୁ ବଜାୟ ରଖିବା ନିମନ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଶପଥ ନେବା।
ପବିତ୍ର ଦିବସ, ଆମର 76ତମ ସାଧାରଣତନ୍ତ୍ର ଦିବସରେ ଛତ୍ରପୁରଠାରେ ଯେଉଁ ଭବ୍ୟ ସମାରୋହ ହୋଇଛି, ସେଠାରେ ଆମର ବିଭିନ୍ନ କଣ୍ଟିନଜେଣ୍ଟ ଆସିକି ପାର୍ଟିସିପେଟ୍ କରିଥିଲେ। ଫାୟାର ବ୍ରିଗେଡ ତରଫରୁ, ଫାୟାର ଡିପାର୍ଟମେଣ୍ଟ ତରଫରୁ ଅତ୍ୟାଧୁନିକ ରୋବୋଟ ଏବଂ ଯାନ ଡିସପ୍ଲେ କରାହେଇଥିଲା। ତା ସହିତ ବିଭିନ୍ନ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ମଧ୍ୟ କରାହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସ୍କିମ୍ ଉପରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଟାବ୍ଲୁ ଆଜି ଏଠି ଯାଇଥିଲା। ତ ସମସ୍ତଙ୍କୁ ଆଉ ଥରେ ଆମେ ଏହି 76ତମ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।